ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଡ୍ରଗ୍ର ଡିଷ୍ଟ୍ରିବ୍ୟୁସନ୍। ତ ଆମେ ଏହା ପୂର୍ବରୁ ପଢ଼ିଥିଲେ ଆବଜର୍ପସନ୍, ଆମେ ପଢ଼ୁଥିଲେ ଫାର୍ମାକୋକାଇନେଟିକ୍ସ। ତ ଫାର୍ମାକୋଲୋଜିର ଫାର୍ଷ୍ଟ ଇୟର୍ର କନସେପ୍ଟ, ସରି, ଫାର୍ଷ୍ଟ ଇୟର୍ ନୁହଁ, ଆମର ଫୋର୍ଥ ସେମିଷ୍ଟାରର ମାନେ ଫାର୍ଷ୍ଟ ଫାର୍ମାକୋଲୋଜି ଆମେ ପଢ଼ୁଥିଲେ। ତ ୟା ପୂର୍ବରୁ ଆପଣ ବିଭିନ୍ନ ଭିଡ଼ିଓ ନିଶ୍ଚିତ ଦେଖିଥିବେ ମୁଁ ଆଶା କରୁଛି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଆପଣଙ୍କର ଯାଇକି ପ୍ଲେଲିଷ୍ଟରେ ଚେକ୍ କରନ୍ତୁ, ଫାର୍ମାକୋଲୋଜି ଆରାମସେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଡ୍ରଗ୍ର ଡିଷ୍ଟ୍ରିବ୍ୟୁସନ୍। ତ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କହିଲେ କ'ଣ ବୁଝନ୍ତି? ତ ଆବଜର୍ପସନ୍କୁ ଆପଣମାନେ ଭଲ ଭାବରେ ବୁଝିଥିବେ। ତାପରେ ଆମେ ଆସିବା ଡିଷ୍ଟ୍ରିବ୍ୟୁସନ୍। ତ ଆବଜର୍ପସନ୍ ମାନେ କ'ଣ? ଶୋଷିତ ହେଇଗଲା। ମାନେ କ'ଣ ହେଲା ନା ଡ୍ରଗ୍ ଥିଲା, ଡ୍ରଗ୍ କେଉଁଠି ଥିଲା? ଥିଲା ବାହାରେ। ସିଏ ଆଇଲା ଜିଆଇଟିକୁ। କେଉଁଠିକି? ଜିଆଇଟିକୁ। ଜିଆଇଟିକି ଆସିକି ଏଠି ପହଞ୍ଚିଲା, ଡ୍ରଗ୍ ବା ମେଡ଼ିସିନ ପହଞ୍ଚିଲା। ବର୍ତ୍ତମାନ ଇଏ କ'ଣ ହେଲା ନା ଏ ଯେଉଁ ବ୍ଲଡ଼ ଦ୍ୱାରା ଆବଜର୍ଭ ହେଇଗଲା। କ'ଣ ହେଇଗଲା? ଆବଜର୍ଭ ହେଇଗଲା। ତାକୁ କହିଲେ ଆବଜର୍ପସନ୍ କହୁଥିଲେ। ଏତିକି ପ୍ରୋସେସ୍ ପର୍ଯ୍ୟନ୍ତ ଥିଲା ଆବଜର୍ପସନ୍। ତ ଏଇଠୁ ଏତିକି ହେଲା ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ଏଇଠୁ ହେଲା ଡ୍ରଗ୍ ଆବଜର୍ପସନ୍। ତ ଏଇ ଯେଉଁ ଆବଜର୍ପସନ୍ ହେଇଗଲା, ଆବଜର୍ପସନ୍ ହେଇସାରିଲା ପରେ ଏଇ ପାଇପ୍ ସାହାଯ୍ୟରେ ବଡି ଡିଫରେଣ୍ଟ ଅର୍ଗାନ୍ ପାଖକୁ ପହଞ୍ଚୁଛି। ସିଏ କିଡ଼ନୀ ହେଉ, ସିଏ ଲିଭର୍ ହେଉ, ସିଏ ଲଙ୍ଗସ୍ ହେଉ। ତ ଏଇ ଯେଉଁ ଯାଉଛି, ଠିକ୍ ଅଛି, ତ ଆମେ କ'ଣ କହୁଛନ୍ତି? ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି। କ'ଣ ହେଉଛି? ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଇଏ ଗୋଟେ ଡିଷ୍ଟ୍ରିବ୍ୟୁସନ୍, ମାନେ ଇଏ କଥା ଡିଷ୍ଟ୍ରିବ୍ୟୁଟ୍ ହେଲା, ଇଏ କଥା ଡିଷ୍ଟ୍ରିବ୍ୟୁଟ୍ ହେଲା, ମାନେ ବାଣ୍ଟି ହେଉଛି। କ'ଣ ବାଣ୍ଟି ହେଉଛି ନା ଡ୍ରଗ୍ ବଣ୍ଟା ହେଉଛି। କାହିଁକି ବାଣ୍ଟା ହେଉଛି? ତ ଆମର ଦରକାର ଫାର୍ମାକୋଲୋଜିକାଲ ଆକ୍ସନ୍। ତ ଆମେ ଜାଣିଛନ୍ତି କି ଡ୍ରଗ୍ର, ଆମେ ପଢ଼ୁଛନ୍ତି କି ଡ୍ରଗ୍ ବା ମେଡ଼ିସିନ ଆମ ବଡି ଭିତରକୁ ଗଲା ପରେ ଆମ ବଡି ସେ ମେଡ଼ିସିନ ସହିତ କ'ଣ କରୁଛି, ତାକୁ ଆମେ କହୁଛନ୍ତି ଫାର୍ମାକୋକାଇନେଟିକ୍ ବା ଫାର୍ମାକୋକାଇନେଟିକ୍। ତ ତା ଦ୍ୱାରା ଆମେ ପଢ଼ୁଛନ୍ତି ଡିଷ୍ଟ୍ରିବ୍ୟୁସନ୍। ତ ବର୍ତ୍ତମାନ ଆମର ଡ୍ରଗ୍ ପଳେଇଲା ଷ୍ଟୋମାକକୁ। ଷ୍ଟୋମାକରୁ ବର୍ତ୍ତମାନ କ'ଣ ହେଇଗଲା? ଡ୍ରଗ୍ ବ୍ଲଡ଼ ଭେସେଲ୍ ଦେଇକି ଡିଫରେଣ୍ଟ ଅର୍ଗାନକୁ ପଳେଇଲା। ତ ବର୍ତ୍ତମାନ ବ୍ଲଡ଼ ଭେସେଲକୁ, ଷ୍ଟୋମାକରୁ ବ୍ଲଡ଼ ଭେସେଲ୍ ଯିବାକୁ ଆମେ କହିଲେ ଆବଜର୍ପସନ୍। ଆଉ ଏଇ ଯେଉଁ ବ୍ଲଡ଼ ଭେସେଲରୁ ବା ବ୍ଲଡ଼ରୁ ଏଇ ଯେଉଁ ସାଇଡ଼୍ରେ ପହଞ୍ଚିବାକୁ, କେଉଁଠିକି? ଅର୍ଗାନ ପାଖରେ ପହଞ୍ଚିବାକୁ ଆମେ କ'ଣ କହିଲେ ନା ଡିଷ୍ଟ୍ରିବ୍ୟୁସନ୍। ସେଇ ଡିଷ୍ଟ୍ରିବ୍ୟୁସନ୍କୁ ଆମେ ଡେଫିନେସନ୍ ୱାଇଜ୍ ଡିସ୍କସନ୍ କରିଛନ୍ତି ଏଠି, ଠିକ୍ ଅଛି। ଏଠି ଦେଖ, ମାନେ ଆମେ ଡିସ୍କସନ୍ ଯେଉଁ କ'ଣ କଲେ, distribution is defined the reversible transfer of drug between body fluid components. ତ ବର୍ତ୍ତମାନ କ'ଣ ହେବ? ଟ୍ରାନ୍ସପୋର୍ଟ ହେବ ବଡି ଫ୍ଲୁଇଡ଼ର କମ୍ପାର୍ଟମେଣ୍ଟ ବିଷୟରେ, ସରି, କମ୍ପାର୍ଟମେଣ୍ଟରେ। After absorption, a drug enter to the systemic circulation and it distribute in the body fluid. ତ ବର୍ତ୍ତମାନ ଆମର କ'ଣ ହେଲା? ଆବଜର୍ପସନ୍ ହେଇସାରିଲା ପରେ ତାପରେ ସିଷ୍ଟମିକ୍ ସାର୍କୁଲେସନ୍ ପଳେଇଲା, ତାପରେ କଲା ଯେଉଁ କଥାଟା କହୁଥିଲି ସେଇଟା ଡିସ୍କସନ୍ ହେଲା। ତାପରେ ବର୍ତ୍ତମାନ ଦେଖିବା ଆମ ବଡ଼ିରେ ଏଇ ଯେଉଁ ମାନେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, କେଉଁଠି ହେଉଛି, କାହା ସାହାଯ୍ୟରେ ହେଉଛି? ତା ପାଇଁ ତ କି ମାଧ୍ୟମ ଦରକାର। ହଁ, ତା ପାଇଁ ମାଧ୍ୟମ କ'ଣ ନା ଆମେ ତାକୁ କହୁଛନ୍ତି ବ୍ଲଡ଼। ବ୍ଲଡ଼ ଦରକାର। ତ ଏଇ ବ୍ଲଡ଼ଟାକୁ ତରଳ ପଦାର୍ଥ, ତ ଯେହେତୁ ତରଳ ପଦାର୍ଥ, ଆମେ ତାକୁ କେଉଁଟାରେ ମାପିପାରିବା? ଭଲ୍ୟୁମ୍ରେ ଅବଭିୟସଲି। ତ ବର୍ତ୍ତମାନ ଆମ ବଡ଼ିରେ ଯଦି ଭଲ୍ୟୁମ୍ କାଲକୁଲେସନ୍ କରିବେ ଆମେ, ଭଲ୍ୟୁମ୍ ଯେଉଁ ବ୍ଲଡ଼ ଅଛି, ତାହେଲେ ଆମେ ଜାଣିଛନ୍ତି କି 90ରୁ 95% କ'ଣ ଅଛି? ୱାଟର। ତାହେଲେ ଆମେ ଯଦି ଟୋଟାଲି ଆମ ବଡି, ଯଦି ଆମେ ଗୋଟେ ପେସେଣ୍ଟ କନସିଡର କରିବା ବା ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ କନସିଡର କରିବା, ଯାହାର ଓଜନ 70 କେଜି ହେଇଥିବ, ତାହେଲେ ତାର TBW, ତା ମାନେ total body water, TBW କେତେ ହେବ ନା 42 ଲିଟର। ଚିନ୍ତା କରିପାରୁଛନ୍ତି, 70 କେଜି ଲୋକର 42 ଲିଟର ମିଳିବ ଆମର କ'ଣ ୱାଟର ଲେଭେଲ୍। ତାକୁ ଆମେ କହୁଛନ୍ତି ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ଆଉ ଇଣ୍ଟରସେଲୁଲାର ଫ୍ଲୁଇଡ଼ 14 ଆଉ ଇଏ 28। ତ ତାକୁ ପୁଣି ଏ ଯେଉଁ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼କୁ ଆମେ ଡିଭାଇଡ଼ କରିଛନ୍ତି, ପୁଣି ଇଏ ତିନି ଭାଗ ହେଇଛି, ପ୍ଲାଜମା, ତାପରେ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ କମ୍ପାର୍ଟମେଣ୍ଟରେ, ଆଉ ଗୋଟେ ଇଏ। ତ ୟାର ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଆପରେଣ୍ଟ ଭଲ୍ୟୁମ୍ କ'ଣ, ଡିଷ୍ଟ୍ରିବ୍ୟୁସନ୍ କ'ଣ, ଆପାରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ଡିସ୍କସନ୍ କରିବା। ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ମାନେ କେତେ ପରିମାଣରେ ଆମେ ଯେଉଁ ଡ୍ରଗ୍ ଖାଇଲେ, ସେ ଡ୍ରଗ୍ଟା କେତେ ପରିମାଣରେ ଆମର ଡିଷ୍ଟ୍ରିବ୍ୟୁଟ୍ ହେଉଛି ଆଉ କେତେ ପରିମାଣରେ ପ୍ଲାଜମାରେ ରହିଯାଉଛି। ପ୍ଲାଜମା ମାନେ କ'ଣ ନା ଆମେ ସେଲ୍ ଭିତରେ ଆମେ ପଢ଼ୁଥିଲେ କି ବ୍ଲଡ଼ ଭେସେଲ୍। ତ ବ୍ଲଡ଼ ଭେସେଲ୍ ଭିତରେ କ'ଣ RBC, WBC, platelet ଅଛି, ତା ସହିତ ପ୍ଲାଜମା ବି ଅଛି। ତ ପ୍ଲାଜମାରେ କେତେ ପରସେଣ୍ଟେଜ ଡ୍ରଗ୍ ରହୁଛି ଆଉ କେତେ ପରସେଣ୍ଟ ଆମର ସେଲ୍ ବା ଟିସ୍ୟୁ ପାଖକୁ ଯାଉଛି, କାହା ପାଖକୁ? ଟିସ୍ୟୁ ପାଖକୁ ଯାଉଛି।
ତ ବର୍ତ୍ତମାନ ସେଲ୍ ଆଉ ଟିସ୍ୟୁ ପାଖକୁ କେତେ ଯାଉଛି, ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ଦେଖ, ତ ଆମେ ଫାଷ୍ଟ କହିବା କି କ'ଣ କି ଆମେ କହିଲେ କି ଆମେ ଏଇ ମୂଷା ଚିତ୍ର କାହିଁକି ଅଛି, ଆପଣମାନଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବ। ଏଇ ଯେଉଁ ଦୁଇଟା ମୂଷା ଚିତ୍ର ଦେଇଛି, ୟା ଭିତରେ କ'ଣ ଡିଫରେନ୍ସ? ଦେଖନ୍ତୁ, ଟିକେ ଡିପଲି ଆପଣ ଦେଖିଲେ ତ ଆପଣ ପାଇବେ କି ଦେଖ, ଏଇ ଯେଉଁ ବ୍ଲଡ଼ ଭେସେଲ୍ ଭିତରେ ଥିଲା ନା, ୟା ଭିତରେ ସବୁ କ'ଣ ଥିଲା ନା ଡ୍ରଗ୍ ଗୁଡ଼ା ସାର୍କୁଲେଟ୍ କରୁଥିଲେ। ଏଇଟା ଯଦି ଡ୍ରଗ୍ କରିବା କି ମାନେ କ'ଣ କରୁଥିଲେ ନା ଡ୍ରଗ୍ ଭିତରେ ସାର୍କୁଲେଟ୍ କରୁଥିଲେ। କିନ୍ତୁ ଇଏ କ'ଣ କରିଛନ୍ତି? ଏଇଟା ହେଉଛି ଡ୍ରଗ୍, ମାନେ ଯେଉଁ ଡ୍ରଗ୍ ଗୁଡ଼ାକ କେଉଁଠି ସାର୍କୁଲେଟ୍ କରୁଥିଲେ ନା ଯେଉଁ ଆମର ବ୍ଲଡ଼ ଅଛି, ବ୍ଲଡ଼ରେ ଥିବା ପ୍ଲାଜମାରେ ଥିଲେ। ତାହେଲେ ସେଥିପାଇଁ କହୁଛି ଲୋ ଲେବୁଲ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍। ତ ବର୍ତ୍ତମାନ ଏଠି କ'ଣ ହେଉଛି? ଲୋ ଲେବୁଲ୍ ମାନେ ଡିଷ୍ଟ୍ରିବ୍ୟୁଟନ୍ ହେଉନାହିଁ। କିନ୍ତୁ ଏଇଠି ଦେଖନ୍ତୁ, high level of distribution. High level of distribution ମାନେ ଦେଖ, ଏଇ ଯେଉଁ ବ୍ଲଡ଼ ଭେସେଲ୍, ଯେଉଁ ଭେସେଲ୍ ଗୁଡ଼ା ଅଛି, ଦେଖ, ଆଉ ଗୋଟେ କଲର୍ ନେବା, ଜାଣିପାରିବେ। ତ ଏଇଠି ଯେଉଁ ଆଉ ଗୋଟେ ଯେଉଁ କଲର୍, ଏଇ ଯେଉଁ ଭେସେଲ୍ ଗୁଡ଼ା ଅଛି, ତ ତା ଦେହରୁ ଏଇ ଯେଉଁ ଡ୍ରଗ୍ ମଲିକୁଲ ଗୁଡ଼ାକ ସେଲ୍ ଭିତରକୁ ଯାଉଛନ୍ତି। ତାହେଲେ ଆମେ କ'ଣ କହିଲେ କି ଏଇଟା ହେଉଛି ହାଇ ଲେବୁଲ୍ ଅଫ୍ ମାନେ ଡିଷ୍ଟ୍ରିବ୍ୟୁସନ୍, ଏଇଟା କହିଲେ ଲୋ ଲେବୁଲ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍। ତ ଆମ ବଡ଼ିରେ ବି ସେମିତି ହେଉଛି। ଆମ ସିଷ୍ଟମିକ୍ ସାର୍କୁଲେସନ୍ରେ ଯେତେବେଳେ ମାନେ ଯଦି ଏଇଟା ଆମର ହେଲା ସିଷ୍ଟମିକ୍ ସାର୍କୁଲେସନ୍, ଏଇଠି ଡ୍ରଗ୍ ଅଛି, ତ ଡ୍ରଗ୍ ଆମ ଯଦି ଅର୍ଗାନରେ ପହଞ୍ଚି ଯାଉଛି, ମନେକର ହାର୍ଟରେ ପହଞ୍ଚିଗଲା, ତାହେଲେ ଆମେ କହିଲେ ଏଟାକୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ହାର୍ଟରେ। ଯଦି କିଡ଼ନୀରେ ପହଞ୍ଚିଗଲା, ତାହେଲେ କହିଲେ ଆମେ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ତ ଏଇଆର ମାନେ ହେଉଛି ଏଇଆ। ତ ଇଏ ଡିପେଣ୍ଡ କରୁଛି କ'ଣ ନା ଆପରେଣ୍ଟ, ଇଏ ଡିପେଣ୍ଡ କରୁଛି କ'ଣ ନା ଆପରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ଆପରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ କହୁଛନ୍ତି କି ଇଏ ଗୋଟେ କ୍ୱାଲିଟି ବା କ୍ୱାଣ୍ଟିଟି ମେଜର କରିବ ଆପଣଙ୍କର ଡ୍ରଗ୍ଟା ଗୋଟେ ଇଫେକ୍ଟିଭ୍ ଅର୍ଗାନ୍ ପାଖରେ କେତେବେଳେ ପହଞ୍ଚିବ, ଜଲ୍ଦିରେ ପହଞ୍ଚିବ ନା ଲେଟ୍ରେ ପହଞ୍ଚିବ। ଯଦି ଜଲ୍ଦିରେ ପହଞ୍ଚି ଯାଉଛି ତାର, ତାହେଲେ apparent volume of distribution ଅଧିକା। ଯଦି କମ୍ରେ ପହଞ୍ଚୁଛି, ତାର ଆପରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ କମ୍। ତାକୁ ଯଦି ଅପୋଜିଟ୍ ଟର୍ମରେ କହିବା କି ଯେଉଁ ମେଡ଼ିସିନରେ ଆପରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ବା ଆପରେଣ୍ଟ ଭଲ୍ୟୁମ୍ଟା କ'ଣ ହେଇଥିବ, ଅଧିକ ହେଇଥିବ, ତାହେଲେ ସିଏ ଜଲ୍ଦି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ମାନେ ସେଲ୍ର ଅର୍ଗାନ୍ ପାଖକୁ। ଯାହାର ମାନେ କାପାସିଟି ନାହିଁ ଆପରେଣ୍ଟ ଭଲ୍ୟୁମ୍କୁ ଅଧିକ କରିବାର, ଅଧିକ ନେବାର, ତ ସିଏ ଯାଇପାରିବ ନାହିଁ। ଦେଖ, ଆପରେଣ୍ଟ ଭଲ୍ୟୁମ୍କୁ କାଲକୁଲେସନ୍ କରିବା ପାଇଁ ଆମକୁ କ'ଣ ଦରକାର? ପ୍ରଥମେ ହେଉଛି concentration of drug in plasma. ତ ପ୍ଲାଜମାରେ କେତେ ଡ୍ରଗ୍ ଅଛି, ତାକୁ ଆମେ ଡିସ୍କସନ୍ କରି। ଦେଖ, ପ୍ଲାଜମା କନସେନ୍ଟ୍ରେସନ୍କୁ ଆମେ PC କହିବା। ପ୍ଲାଜମା କନସେନ୍ଟ୍ରେସନ୍ ତାକୁ ଆମେ କାଲକୁଲେଟ୍ କରିବା ପାଇଁ ଆମେ କ'ଣ କରିବା? କେତେ ପରିମାଣର ଆମେ ଡ୍ରଗ୍ ନେଉଛନ୍ତି। ମନେକର ଆମେ ନେଲେ 100 mgର ଡ୍ରଗ୍। ତ ବର୍ତ୍ତମାନ 100 mgର ଗୋଟେ କନସେନ୍ଟ୍ରେଟ୍ ଜାଣିବା ପାଇଁ ଆମେ କ'ଣ କରୁଛନ୍ତି? ଗୋଟେ ଆମେ କହିଲେ କି ଗୋଟେ ଗ୍ଲାସ୍ର ଲୁଣର କନସେନ୍ଟ୍ରେସନ୍ କେତେ? ତାହେଲେ ଆମେ ଜାଣିଛନ୍ତି କି ଏଇ ପାଣିର ପରିମାଣ 1 ଲିଟର, ଲୁଣ ନେଲେ NaClର, NaCl ନେଲେ। ତ ବର୍ତ୍ତମାନ ୟା ସହିତ ଏଇ ଯେଉଁ ମିଶେଇବା ଭିତରେ ତ ୟା କନସେନ୍ଟ୍ରେଟ୍ କାଢ଼ିବା ପାଇଁ ୟାର ଆମେ ପରସେଣ୍ଟେଜ୍ ନେଉଛନ୍ତି କି କେତେ ପରସେଣ୍ଟ ମିଶେଇଲେ ୟାର କନସେନ୍ଟ୍ରେଟ୍ କେତେ ହେବ। ସେଇଭଳିଆ ଆମେ ଯେତେବେଳେ କୌଣସି ଗୋଟେ ଡ୍ରଗ୍ର କାଲକୁଲେସନ୍ କରୁଛନ୍ତି, ୟା ଭିତରେ କେତେ ପରିମାଣର ଅଛି କ'ଣ ନା ମେଡ଼ିସିନ୍ ଅଛି ବା ୟା ଭିତରେ ଆମେ କେତେ ପରିମାଣରେ କ'ଣ କରିବା, ପ୍ଲାଜମାର କନସେନ୍ଟ୍ରେସନ୍ ବାହାର କରିବା, ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ନେଲେ କେତେ ନା 100 ମିଲିଗ୍ରାମର ଡ୍ରଗ୍ ନେଲେ, ଡିଭାଇଡ଼େଡ଼ ବାଇ ମନେକର 5 ଲିଟରର ପ୍ଲାଜମା ଅଛି। ତ ବର୍ତ୍ତମାନ ଆମେ ପ୍ଲାଜମାର କନସେନ୍ଟ୍ରେସନ୍ ବା ଡ୍ରଗ୍ କନସେନ୍ଟ୍ରେସନ୍ ଇନ୍ ପ୍ଲାଜମା ଆମେ ବାହାର କରୁଛନ୍ତି। ତାହେଲେ ଆମେ କେତେ ପାଇବା କି 5କୁ ଯଦି ଏଟାରେ କାଟିବା, ତାହେଲେ ଆମକୁ ମିଳିବ କେତେ ନା 5 20 50 100। ଠିକ୍ ଅଛି। ତ ବର୍ତ୍ତମାନ ଆମର 20 ମିଲିଗ୍ରାମ ପର ଲିଟର। ଏଇଟା କ'ଣ ବାହାରିଲା? Plasma concentration. ତ ବର୍ତ୍ତମାନ ପ୍ଲାଜମା କନସେନ୍ଟ୍ରେସନ୍କୁ ଆମେ ଟିକେ କ'ଣ କରିବା ନା ଆମେ କ'ଣ କରିବା, ପ୍ଲାଜମା କନସେନ୍ଟ୍ରେସନ୍ ଆମକୁ ମିଳିଲା, ତାପରେ ଆମେ ଟୋଟାଲ୍ ମାନେ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଡ୍ରଗ୍। ତ ବର୍ତ୍ତମାନ ଆମେ ଟୋଟାଲ୍ ଆଡ଼ମିନିଷ୍ଟ୍ରେସନ୍ ଡ୍ରଗ୍ କେତେ ନେଇଛନ୍ତି ନା 100 mg। ତାହେଲେ ଆମେ କ'ଣ କରିବା? 100 mg divided by 20 mg। ତାହେଲେ କେତେ ମିଳିବ? 20 ପଞ୍ଚା 100। ତାହେଲେ ଆମେ କେତେ କହିଲେ ନା mg, ଆଉ ଏଇଟା କେତେ ଥିଲା? ଲିଟର ଥିଲା। ତାହେଲେ ଲିଟର ରହିବ 5 ଲିଟର। ତାହେଲେ ଆମେ କହିଲେ ୟାର ଆପରେଣ୍ଟ ଭଲ୍ୟୁମ୍ ବା ଆପରେଣ୍ଟ ଭଲ୍ୟୁମ୍ଟା କେତେ ମିଳିଲା ଆମକୁ ନା 5 ଲିଟର ମିଳିଲା। ତ ଆମେ ଜାଣିବା କି 5 ଲିଟର ଅଧିକ ନା କମ୍? ଦେଖିବା, ଆଉ ଗୋଟେ କାଲକୁଲେସନ୍ କରିବା। ଦେଖ, ମନେକର ଗୋଟେ ଡ୍ରଗ୍ ଅଛି, ଦେଖ, ଗୋଟେ ଡ୍ରଗ୍ ଅଛି, ଆମେ କହିଲେ ଆମେ ନେଲେ 100 mgର ସେଇ ଡ୍ରଗ୍, କିନ୍ତୁ ଆମେ ଯେଉଁ ମାନେ ଏଇଟା ଗୋଟେ କାହା ଦେହରେ ଅଛି? ମନେକର ଏଇଟା ବିକର ନେଲେ ଗୋଟେ, ଠିକ୍ ଅଛି। ଏଇଟା ମନେକର ଗୋଟେ କମ୍ପାର୍ଟମେଣ୍ଟ, ସେଇ କମ୍ପାର୍ଟମେଣ୍ଟ ଭିତରେ କେତେ ଅଛି? 5 ଲିଟରର ପ୍ଲାଜମା ଅଛି। ତ ପ୍ଲାଜମାରେ ବର୍ତ୍ତମାନ ଆମେ ପକେଇଲେ କେତେ ନା 100 mgର ଡ୍ରଗ୍ ଆମେ ଡିଜଲ୍ଭ କଲେ। ତ ଏଇ ପ୍ଲାଜମା ଭିତରେ କେତେ ଅଛି? ଗୋଟେ ଅର୍ଗାନ ଅଛି ଯିଏକି ସେ 50 mg drug ସିଏ ନେଇଯାଉଛି, ବୁଝିହେଲା? ତାହେଲେ ଏଇ ପ୍ଲାଜମାରେ, ଏଇ ପର୍ସନରେ ଆମର କେତେ ଡ୍ରଗ୍ ରହିଲା, ଆମେ ସେଇଆକୁ କାଲକୁଲେସନ୍ କରିବା। ଯଦି ଆମକୁ ଏଇ ଯେଉଁ କାଲକୁଲେସନ୍ କରିବା, ଦେଖିବା ଆମେ ବର୍ତ୍ତମାନ ପ୍ଲାଜମା କନସେନ୍ଟ୍ରେସନ୍ କେମିତି ବାହାର କରିବା ନା ଆମେ କହିଲେ କି PC plasma concentration କେମିତି ବାହାର କରିବା ନା କେତେ ପରିମାଣର ଡ୍ରଗ୍ ନେଇଛନ୍ତି ବା ଅଛି କେତେ ଏଇଠି ନା 50 ଅଛି, କେତେ? 50 mg। କାହିଁକିନା 50 ଇଏ ତ ନେଇଯାଇଛି, 100 ଥିଲା ତ ଇଏ 50 ନେଇଯାଇଛି, ଆଉ ରହିଲା କେତେ? 50 mg। ତ 50 mgକୁ ଆମେ 5 ଦ୍ୱାରା ଭାଗ କରିବା। ପ୍ଲାଜମା କନସେନ୍ଟ୍ରେସନ୍ ମାନେ କେତେ ଥିଲା? 50 mg divided by 5 litre, ଠିକ୍ ଅଛି। ତାହେଲେ ଆଉ ରହିଲା 50। ତ ବର୍ତ୍ତମାନ 5 10, ତାହେଲେ ଏଠି କେତେ ହେଲା? 10 ଲିଟର, ଠିକ୍ ଅଛି। 10 ଲିଟର ବାହାରିଲା। କିନ୍ତୁ ବର୍ତ୍ତମାନ ଆମେ ଏକୁ ବାହାର କରିବା କ'ଣ ନା AVD ବା ଆଫରେଣ୍ଟ ଭଲ୍ୟୁମ୍ ଡିଷ୍ଟ୍ରିବ୍ୟୁସନ୍। ତାହେଲେ AVD ସୂତ୍ର ଅନୁସାରେ କ'ଣ ନା total administration dose, total administration କେତେ ଦେଇଛି ନା 100 mg divided Bai କେତେ ଆମକୁ ପ୍ଲାଜମା କନସେନ୍ଟ୍ରେସନ୍ ମିଳିଲା? 10 ଲିଟର। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ ଏଇଟା କେତେ, ମାନେ କେତେ ମିଳିଲା ଆମକୁ? 10 ଲିଟର ମିଳିଲା। ତାହେଲେ ଦେଖ, ଏଇଟା ଥିଲା 5 ଲିଟର ପ୍ରଥମଟା, ସେକେଣ୍ଡଟା ମିଳିଲା 10 ଲିଟର। ତାହେଲେ ଏଇ ଯେଉଁ 5 ଲିଟର ଅପେକ୍ଷା ଇଏ ଯେଉଁ ଡ୍ରଗ୍ର ପ୍ରପର୍ଟି କି ଯାହାର apparent volume of distribution 5 litre ଆଉ ଯାହାର ଆପାରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ କେତେ ଲିଟର? 10 ଲିଟର। ତାହେଲେ ୟା ଦେହରୁ କିଏ ଜଲ୍ଦି ପାସ୍ କରିବ? ଇଏ ଜଲ୍ଦି ପାସ୍ କରିବ। କାହିଁକି ନା ୟା ପାଖର ଅର୍ଗାନ ଗୋଟେ ଅଛି ଯିଏକି 50 mg ନେଇଯାଉଛି, ଠିକ୍ ଅଛି। ତ ସେଥିପାଇଁ ଆମେ ଏଇଠି ଯେଉଁ ସବୁ ଉଦାହରଣ ଦେଇଛି ଦେଖ, extensive bound to the plasma protein, that is warfarin, are largely restricted to the vascular permeability, hence it is the AVD is low. ତ ବର୍ତ୍ତମାନ ଯେହେତୁ ଇଏ AVD ୟାର ଲୋ ଅଛି, ତାହେଲେ ଇଏ ଜଲ୍ଦି ପହଞ୍ଚି ପାରିବ ନାହିଁ ସେଲ୍ ବିଭିନ୍ନ ପ୍ରକାର ଅର୍ଗାନ ପାଖର। ସେଇଭଳିଆ ଦେଇଛି ବିଭିନ୍ନ ପ୍ରକାର ଡ୍ରଗ୍ର ତା ଭ୍ୟାଲ୍ୟୁ ଦେଇଛି। ଦେଖ, ଯେମିତିକି କ୍ଲୋରୋକୁଇନ୍। ତ କ୍ଲୋରୋକୁଇନ୍ର ଦେଖ କେତେ ଆସୁଛି, AVD value ଆସୁଛି 13,000 ଲିଟର। ତ ବର୍ତ୍ତମାନ ଇଏ କ'ଣ ହେବ ନା ଜଲ୍ଦି ସେଲ୍ ପାଖରେ ପହଞ୍ଚିଯିବ। ତ ସିମ୍ପଲ୍ କଥା, ୟାର ବେଶୀ କିଛି କମ୍ପ୍ଲେକ୍ସ କରନ୍ତୁନି, ଏତିକି ଖାଲି ବୁଝନ୍ତୁ। ଏକୁ କାଲକୁଲେସନ୍ କେମିତି ହେଲା ମୁଁ କହିଲି ଏଇଠି କି କାଲକୁଲେସନ୍ ପ୍ରଥମେ ପ୍ଲାଜମା କନସେନ୍ଟ୍ରେସନ୍ ବାହାର କରିଦେବେ, ତାପରେ ଆସିଲା ଟୋଟାଲ୍ ଡ୍ରଗ୍ର ଆମାଉଣ୍ଟ କେତେ ନେଇଛନ୍ତି। ମନେକର ଆମେ 100 mg ନେଇଛନ୍ତି କିମ୍ବା 500 mg ନେଇଛନ୍ତି କିମ୍ବା ଆମେ ଅଲଗା ଯେତେ ବି ନେଇଛନ୍ତି, ତାକୁ ଆମର କେତେ ପ୍ଲାଜମାରେ ଡିଭାଇଡ଼ କରିବା, ଠିକ୍ ଅଛି। ପ୍ଲାଜମା ଦେଖ 3 ଲିଟର କହିଛନ୍ତି, ପ୍ଲାଜମାରେ ଡିଭାଇଡ଼ କରିବା। ଡିଭାଇଡ଼ କରିକି ଆମେ କାଲକୁଲେସନ୍ କରିବା କି ୟାର ଆଫରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ କେତେ। ଯଦି ଆଫରେଣ୍ଟ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଅଧିକ ହେଲା, ତାହେଲେ ସେଇ ଡ୍ରଗ୍ ଜଲ୍ଦି କାମ କରିବ ବା ଇଫେକ୍ଟିଭଲି କାମ କରିବ, ସବୁଆଡ଼େ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ନେଉନାହିଁ, ତାହେଲେ ସେ ଡ୍ରଗ୍ଟା କେଉଁଠି ରହିଯାଉଛି ନା ପ୍ଲାଜମାରେ ରହିଯାଉଛି, ଠିକ୍ ଅଛି। ଯଦି ଏଇ ଯେଉଁ ଡ୍ରଗ୍ର ସେଲ୍ ଆସିଥିଲା, ମନେକର ଏଇଠି କ'ଣ ଅଛି? ମେଡ଼ିସିନ ଗୁଡ଼ା ଅଛି। ଏଇ ଯେଉଁ ବ୍ଲଡ଼ ସେଲ୍ର ମାନେ ପ୍ଲାଜମାରେ ୟାର ମେଡ଼ିସିନ ଗୁଡ଼ା ଘୁରୁଛନ୍ତି। ଯଦି ଇଏ ଅର୍ଗାନ ନେବ ନାହିଁ, ଯେଉଁ ଅର୍ଗାନର କ୍ଷତି ହେଇଛି ସେଇ ଜାଗାରେ ପହଞ୍ଚି ନାହିଁ, ତାହେଲେ ଏଇଟା ଇଏ ୟାର ଭିତରେ ରହିବ। ତ ୟାର ଭିତରେ ରହିଲେ ମାନେ ୟା ଭ୍ୟାଲୁଟା କ'ଣ ହେବ ନା କମ୍ ରହିବ। କାହା ଭ୍ୟାଲୁଟା ବା AVD। ୟାକୁ ଯଦି ରିଭର୍ସରେ କହିବା କି AVD ଯଦି ଲୋ, ତାହେଲେ ଇଏ ସହଜରେ ଅର୍ଗାନ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ହାଇ, ତାହେଲେ ଜଲ୍ଦି ପହଞ୍ଚିଯିବ। ତାହେଲେ ଦେଖ, ଏଇଟା ଯେଉଁ ଅଛି କି ଆମେ କହୁଛନ୍ତି କ୍ଲୋରୋକୁଇନ୍, ତ କ୍ଲୋରୋକୁଇନ୍ର ସେ ଭ୍ୟାଲୁଟା କେତେ ନା 13,000, ଠିକ୍ ଅଛି, ଏଲ୍। ତାପରେ ଡିଜିଟକ୍ସିନ୍ ଯେଉଁଟା ହାର୍ଟ ପାଇଁ ନିଆଯାଏ, ତାର 500 ଏଲ୍ ମାନେ ଲିଟର, ଠିକ୍ ଅଛି। ତ ଇଏ ମାନେ ଏଇଗୁଡ଼ା ବି ଟିକେ ପ୍ରୋବ୍ଲେମ୍ ହୁଏ। ମାନେ କହୁଛି କି ଏଗୁଡ଼ା ସବୁ ଯେତେବେଳେ ଯିବେ ନା, ଏକ ସହଜରେ ଆମେ ବାହାର କରିବା ବଡ଼ିରୁ କୌଣସି ପ୍ରକାର ଟକ୍ସିସିଟି ଆସିଗଲା, ମାନେ ଆପଣ ଡିଜିଟକ୍ସିସ୍ ମାନେ ଡିଜିଟକ୍ସିନ୍ ଖାଇଲେ, ଖାଇଛନ୍ତି, କିନ୍ତୁ ଆପଣଙ୍କୁ ଦବାର ନଥିଲା, ଆପଣଙ୍କର ହାର୍ଟ ବିଟ୍ ହାଇ ଅଛି, ନର୍ମାଲ୍ ହାର୍ଟ ରେଟ୍ ଠିକ୍ ଅଛି, ମାନେ ହାର୍ଟ ବିଟ୍ ନର୍ମାଲ୍ ଅଛି କିମ୍ବା ହାଇ ଅଛି, ତାପରେ ତୁମକୁ ଡିଜିଟକ୍ସିନ୍ ଦିଆହେଇଯାଉଛି, ତାହେଲେ ହାର୍ଟ ବିଟ୍ ବହୁତ ସ୍ପିଡ଼ ବଢ଼ିଯିବ ଆଉ ଇଏ ଡ୍ରଗ୍ କ'ଣ ହେବ ନା ଜଲ୍ଦି ଯାଇକି ଆକ୍ସନ୍ ଦେବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଏକୁ ହେମୋଡାଇଲିସିସ୍ is not use for this removal. ତ ହେମୋଡାଇଲିସିସ୍ ମାନେ କ'ଣ ନା ଆମେ ଜାଣିଛନ୍ତି କି ବ୍ଲଡ଼, ହେମୋ ମାନେ ବ୍ଲଡ଼, ଡାଇଲିସିସ୍ ମାନେ ଏଇ ଯେଉଁ ଛାଣିବା ପଦ୍ଧତି। ଦେଖିବେ ନା, ଯେଉଁମାନଙ୍କର ଯେଉଁ ପେସେଣ୍ଟର କିଡ଼ନୀ ଫେଲର ହେଇଥିବ, ତାକୁ ଆମେ ଡାଇଲିସିସ୍ କରନ୍ତି। ଡାଇଲିସିସ୍ ମାନେ ଛାଣିବା କାର୍ଯ୍ୟ ବା ପରିଷ୍କାର କରିବେ। ତାକୁ ବି କରିପାରିବନି, କାରଣ ସେ ପ୍ଲାଜମାର ଥିନେ ତ ତୁମେ କରିବ, କିନ୍ତୁ ଅର୍ଗାନ ପାଖକୁ ତ ଅଲରେଡ଼ି ସେ ଯାଇସାରିଛି। ଯେଉଁ ଅର୍ଗାନରେ ପହଞ୍ଚିବା କଥା ସେ ତ ଅଲରେଡ଼ି ପହଞ୍ଚି ସାରିଛି, ସେଥିପାଇଁ ତାକୁ ସହଜ ନୁହେଁ। ଠିକ୍ ଅଛି, ଏଟାକୁ ପଢ଼ିବେ ଭଲସେ, ତାପରେ ଆପଣ ଜାଣିପାରିବେ କ'ଣ କଥା ଏହାର। ତାପରେ ଆସିଲା କ'ଣ? ତାପରେ ଆସିଲା ରିଡିଷ୍ଟ୍ରିବ୍ୟୁସନ୍। ରିଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ? ରିଡିଷ୍ଟ୍ରିବ୍ୟୁସନ୍, ଡିଷ୍ଟ୍ରିବ୍ୟୁସନ୍ ତ ଆମେ ଜାଣିଥିଲେ ବାଣ୍ଟି ହେବା। ରିଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ ନା high lipid soluble drug such as thiopentone. ଥିଓପେଣ୍ଟିନ୍ଟା କି ମେଡ଼ିସିନ୍ ଗୋଟେ? ଥିଓପେଣ୍ଟିନ୍ଟା ଗୋଟେ ମେଡ଼ିସିନ୍ ଯେଉଁଟାକି ଆମେ କହୁଛନ୍ତି ଜେନେରାଲ ଆନେସ୍ଥେସିଆ। ଠିକ୍ ଅଛି, ଏଇଟା କାଲୁଆ ମେଡ଼ିସିନ୍ ଯେଉଁଟା କହୁଛନ୍ତି ଆମେ ନର୍ମାଲି, ସେଟା ଗୋଟେ ମାନେ ଗୋଟେ ଟ୍ରପିକାଲ ଅଛି ଆଉ ଗୋଟେ ଜେନେରାଲ ଅଛି। ଜେନେରାଲ ମାନେ ବଡ଼ିଟା ପୁରା ଆନେସ୍ଥେସିଆ ହେଇଯିବ ବା କାଲୁଆ ହେଇଯିବ, କିଛି ଆଉ ସେନ୍ସ କରିପାରିବେନି। ତାପରେ ଆସିଲା IV administration immediately get distributed to the area of high blood perfusion. ତା ମାନେ କହୁଛି ରିଡିଷ୍ଟ୍ରିବ୍ୟୁସନ୍ର ଅର୍ଥ ଏଇଆ କି ଆମେ ଯଦି କୌଣସି ପ୍ରକାର ମେଡ଼ିସିନକୁ ଆମେ ଇନଟେକ୍ କରୁଛନ୍ତି, ତାର ଯଦି ରିଡିଷ୍ଟ୍ରିବ୍ୟୁସନ୍ର କାପାସିଟି ଅଛି, ମାନେ ସମସ୍ତଙ୍କର ଅଛି, ତ ସିଏ ପ୍ରଥମେ କ'ଣ କରିବେ ନା ହାଇ ପରଫ୍ୟୁଜନ୍ ଯେଉଁଠି ବ୍ଲଡ଼, ଯେମିତିକି ପରଫ୍ୟୁଜନ୍ ମାନେ କ'ଣ? ସପ୍ଲାଇ ହେଉଛି, ଯେଉଁଠିକି ହାଇ ବ୍ଲଡ଼ ସପ୍ଲାଇ ହେଉଛି କେଉଁଠି? ଫାଷ୍ଟ ଆମର ଅଧିକ ବ୍ଲଡ଼ ସପ୍ଲାଇ ହେଉଛି କେଉଁଠିକି ନା ବ୍ରେନ୍କୁ। ତ ସିଏ ଯାଇକି ପ୍ରଥମେ ବ୍ରେନ୍ର ଆକ୍ଟିଂ କରିବେ, ତାପରେ ଯାଇକି ଯେଉଁଠିକି ଯିବେ। ସେତିକି ପାଇଁ କହୁଛନ୍ତି ତାକୁ ରିଡିଷ୍ଟ୍ରିବ୍ୟୁସନ୍। ପ୍ରଥମେ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆମେ ଗୋଟେ ମେଡ଼ିସିନ ଖାଇଲେ, ତ ମେଡ଼ିସିନ ସିଏ କେଉଁଠିକି ଗଲା ନା ଆମର ବ୍ରେନ୍କୁ ଗଲା। ଠିକ୍ ଅଛି, ବ୍ରେନ୍କୁ ଗଲା ଡାଇରେକ୍ଟ। ବ୍ରେନ୍ରୁ ଯଦି ବ୍ରେନ୍ର ସଫିସିଏଣ୍ଟ ମିଳିଗଲା, ତାପରେ ଅର୍ଗାନ ମାନେ ଅଦର ଅର୍ଗାନକୁ ଯାଇକି ପହଞ୍ଚିଲେ। ଠିକ୍ ଅଛି, ଅଦର ଅର୍ଗାନ ଯାଇକି ପହଞ୍ଚିଲେ, ତ ସେଇଟା କହୁଛନ୍ତି ରିଡିଷ୍ଟ୍ରିବ୍ୟୁସନ୍। ମାନେ such as brain and cases of general anesthesia, immediately within a few minutes it diffuse through the ମାନେ ବ୍ଲଡ଼ ବ୍ରେନ୍ ବ୍ୟାରିୟର, ଯାହାକୁ ଆମେ BBB ବୋଲି କହୁଛନ୍ତି, BBB। ତ ବ୍ଲଡ଼ ବ୍ରେନ୍ ବ୍ୟାରିୟର ମାନେ ବ୍ରେନ୍ ଚାରିପଟେ ଗୋଟେ କଭରିଂ, ଆଉଟର କଭରିଂ ଥାଏ, ତ ଯିଏ ଯାହାକୁ ଡ୍ରଗ୍ଟା ଏତେ ସବୁ ଡ୍ରଗ୍ ସହଜରେ ପାସ୍ କରିପାରିବେ ନାହିଁ। ତ ଏଇ କିନ୍ତୁ ଯେଉଁମାନେ ରିଡିଷ୍ଟ୍ରିବ୍ୟୁସନ୍ କାପାସିଟି ଥିବ, ସେ ପ୍ରଥମେ ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ ପାସ୍ କରିକି ବ୍ରେନ୍ ପାଖରେ ପହଞ୍ଚିଯିବେ, ମେଡ଼ିସିନକୁ ପହଞ୍ଚେଇ ଦେବେ। ତ ଏଇଟା ହେଉଛି କ'ଣ ନା thiopentone has a very short duration of action. ଯଦି କାହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବେହୋସ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ଜେନେରାଲ ଆନେସ୍ଥେସିଆ ଭାବରେ ଦେଇପାରିବା। ଠିକ୍ ଅଛି, ତାପରେ ଆସିଲା ଡ୍ରଗ୍ର ରିଜର୍ଭେୟର ହେଲା, ରିଜର୍ଭେସନର ଟିସ୍ୟୁ ଷ୍ଟୋରେଜ୍। ବର୍ତ୍ତମାନ ଡ୍ରଗ୍ ଯେଉଁ ଯାଉଛି, ତ ଡାଇରେକ୍ଟ ସବୁ କ'ଣ ବ୍ୟବହାର ହେଇଗଲା କି? ହେଉନାହିଁ। ତାହେଲେ ଟିସ୍ୟୁ କିଛି ଷ୍ଟୋର୍ କରି ରଖୁଛି। ଆମର ଯେଉଁ ସେଲ୍ ରହିଲା, ଯେଉଁ ସେଲ୍କୁ ନେଇକି ଟିସ୍ୟୁ ବନିଛି, ସେ ଟିସ୍ୟୁ କ'ଣ କରୁଛି? ତା ପାଖରେ କ'ଣ କରୁଛି ନା କିଛି ଟ୍ରାପ୍ କରିକି ରଖୁଛି ମେଡ଼ିସିନକୁ ବା ଆବଜର୍ଭ ବା ଡିଜର୍ଭ କରିକି ରଖୁଛି। ଦେଖ, some drug are concentrated, accumulated in the tissue in the some organ of the body, which can be lead to toxicity and chronic use. ବେଳେବେଳେ କ'ଣ ହୁଏ ନା କିଛି ଡ୍ରଗ୍ର ପ୍ରପର୍ଟି ଯଦି ସେ ସେଲ୍ରେ ସବୁ ଗୁଡ଼ାକ ପ୍ଲାଜମାରେ ବ୍ୟବହାର ନ ହେଇକି ସବୁଆଡ଼େ ନ ଯାଇକି କିଛି ରହିଯିବେ ୟା ଭିତରେ। ତ ଯଦି ରହିଯାଉଛନ୍ତି, ତାକୁ ଆମେ କହୁଛନ୍ତି ଏଇ ପ୍ରୋବ୍ଲେମ୍ ହେଉଛି, ଟକ୍ସିସିଟି ଦେଖାଉଛି। ଯେମିତିକି ହେଲା ଟେଟ୍ରାସାଇକ୍ଲିନ୍, ଯାହାକୁ ଆମେ ଯଦି ବୋନ୍ ଆଣ୍ଡ ଟିଥ୍ ଉପରେ ଇଏ ବହୁତ ଇଫେକ୍ଟ ପକାଇବେ। ତ ଟେଟ୍ରାସାଇକ୍ଲିନ୍ ଗୋଟେ ଆଣ୍ଟିବାୟୋଟିକ୍, ଯେଉଁଟା ଆପଣଙ୍କର ଯଦି ଗଳା ବଥା ହେଉଛି, ଥଣ୍ଡା ହେଇଛି, ତାହେଲେ ଆମେ ଟେଟ୍ରାସାଇକ୍ଲିନ୍କୁ ନେଉଛନ୍ତି। ଠିକ୍ ଅଛି, ବୋନ୍ ଆଣ୍ଡ ଟିଥ୍ ଉପରେ ଇଏ ପ୍ରଭାବ ପକାଇବ। ତ ଥିଓପେଣ୍ଟେନ୍ ଆଣ୍ଡ DDT ଆଡ଼ିପୋସ୍ ଟିସ୍ୟୁରେ ଆଉ କ୍ଲୋରୋକୁଇନ୍ ଲିଭର ଆଣ୍ଡ ମାନେ ଦେଖ, DDT ଆଉ ଆଡ଼ିପୋସ୍ ଟିସ୍ୟୁରେ ଡିପୋଜିଟ୍ ହେଇଯିବ। କ୍ଲୋରୋକୁଇନ୍ ଲିଭର ଆଣ୍ଡ ରେଟିନାରେ। ଯଦି କ୍ଲୋରୋକୁଇନ୍ ଅଧିକ ଖାଉଛନ୍ତି, ତାହେଲେ ରେଟିନାରେ ଆପଣ ଆଖିରେ ପ୍ରୋବ୍ଲେମ୍ ହେବ। ଡିଜିଟକ୍ସିସ୍ ହାର୍ଟରେ ଡିପୋଜିଟ୍ ହେଇଯିବ। ତାପରେ ବ୍ଲଡ଼ ବ୍ରେନ୍ ବ୍ୟାରିୟର। ତା କହିଲି ବ୍ଲଡ଼ ବ୍ରେନ୍ ବ୍ୟାରିୟର ମାନେ କ'ଣ ନା କିଛି ଡ୍ରଗ୍ ଅଛନ୍ତି, ସେ ଡାଇରେକ୍ଟ ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରିଯିବେ ଆଉ ବହୁତ ଡ୍ରଗ୍ ମାନେ ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରିପାରିବେ ନାହିଁ। ମାନେ ଗୋଟେ ଆଉଟର କଭରିଂ ବ୍ରେନ୍ ଚାରିପଟେ, ତାକୁ ଆମେ ବ୍ଲଡ଼ ବ୍ରେନ୍ ବ୍ୟାରିୟର କହୁଛନ୍ତି। ଠିକ୍ ଅଛି, ଏଇଟା ଲେଖା ହେଇଛି, ଆପଣ ପଢ଼ିବେ। ତାପରେ ଆସିଲା ପ୍ଲାସେଣ୍ଟା ବ୍ୟାରିୟର। ତ ପ୍ଲାସେଣ୍ଟା ବ୍ୟାରିୟର ମାନେ କ'ଣ ନା ପ୍ଲାସେଣ୍ଟା ଆପଣ ଜାଣିଥିବେ, ଗୋଟେ ଗର୍ଭଶୟରେ ଯେତେବେଳେ ଗୋଟେ ଛୁଆ ଥାଏ, ଠିକ୍ ଅଛି, ଯାହା ବି ହେଉଛି ଆପଣ ଦେଖିବେ, ମ୍ୟାନେଜ୍ କରିବେ। ତ ବର୍ତ୍ତମାନ ଯଦି ଛୁଆ ଗୋଟେ ରହୁଛି, ଚିତ୍ର ତ ହେଉନାହିଁ, ଯାହା ବି ଯେତିକି ହେଉଛି ଆପଣ ଟିକେ ମନେ ରଖନ୍ତୁ। ତ ପ୍ଲାସେଣ୍ଟା ସହିତ ଇଏ କନେକ୍ସନ୍ ଥାଏ। ଏ ପ୍ଲାସେଣ୍ଟା ଥାଏ କାହା ପାଖରେ? ମା ପାଖରେ। ଏଇଟା କ'ଣ ଗୋଟେ ଯେଉଁଟା ୟୁଟେରସ୍ ଭିତରେ ଥାନ୍ତି ଇଏ। ତ ଏଇ ପ୍ଲାସେଣ୍ଟାର ଗୋଟେ ବେରିୟର, ପ୍ଲାସେଣ୍ଟା ୟା ସହିତ ଲାଗିଥିବ, ଠିକ୍ ଅଛି, ପ୍ଲାସେଣ୍ଟା ସହିତ କନେକ୍ସନ୍। ତ ଏଇ ବେରିୟରକୁ କୁହନ୍ତି, ଯେଉଁଟା ମା ଆଉ ଫଏଟସ୍ ଭିତରେ ଯେଉଁ ବେରିୟର ଅଛି, ତ ୟାକୁ କୁହନ୍ତି ପ୍ଲାସେଣ୍ଟାର ବେରିୟର। ତ ସେଇଭଳିଆ କିଛି ଡ୍ରଗ୍ ଅଛନ୍ତି, ଏଇ ପ୍ଲାସେଣ୍ଟାର ବେରିୟରକୁ ପାସ୍ କରିପାରିବେ, ହେଲା, ଆଉ ପିଲାକୁ କ୍ଷତି କରାଇପାରିବେ। ଦେଖ, drug administrate to the pregnant women can cross the placenta and reach the fetus. ତ ଏଇ ଫଏଟସ୍ ପାଖରେ ଯାଇକି ରିଚ୍ ହେବେ। ତ ଯେଉଁ passage across the placenta is affected by the lipid soluble drug. ଯିଏ ହାଇଲି ଲିପିଡ୍ ସଲ୍ୟୁବୁଲ୍, ମାନେ ଦେଲା ମାନେ ଇମିଡ଼ିଏଟଲି କାମ କରିବ, ଆବଜର୍ଭ ହେଇଯିବ। ତ ସେଥିପାଇଁ degree of plasma protein binding, ମାନେ degree of plasma protein binding, presence of transporter etcetera. ତାପରେ ହେଉଛି ଏଇ କଥା କହୁଛି ଡି ଟ୍ୟୁବୋକୁଲାରିନ୍, ଯାହାକୁ DTC ବୋଲି କହୁଛନ୍ତି, and substance like high molecular weight like insulin can not cross the placental barrier. ତ ଇନ୍ସୁଲିନ୍ ପ୍ଲାସେଣ୍ଟାକୁ ବ୍ୟାରିୟରକୁ କ୍ରସ୍ କରିପାରେ ନାହିଁ। ସେଥିପାଇଁ ବେଳେବେଳେ ଦେଖିବେ ଆପଣଙ୍କର ମାନେ ଜେଷ୍ଟେସନାଲ୍ ଡାଇବେଟିସ୍ ହୁଏ ବେଳେବେଳେ। ଯେତେବେଳେ ଗୋଟେ ପ୍ରେଗନେଣ୍ଟ ଓମେନ୍ ଅଛି, ତ ତାକୁ ପ୍ରେଗନେଣ୍ଟ ସମୟରେ ଡାଇବେଟିସ୍ ବଢ଼ିଯିବ, ତା ସୁଗର ଲେଭେଲ୍ ଡିଷ୍ଟର୍ବାନ୍ସ ହେଇଯିବ। ତ ସେତେବେଳେ ଆମର ଯେଉଁ ଡାଇବେଟିସ୍ ପାଇଁ ମେଟଫର୍ମିନ୍ ଆଉ ଫେନଫର୍ମିନ୍ ନ ଦେଇକି ତାକୁ ମେନଲି କ'ଣ ଦିଆଯାଏ? କୁହନ୍ତି ଇନ୍ସୁଲିନ୍ ନିଅ। ଲୋକମାନେ ଡରିଯାଆନ୍ତି, ଇନ୍ସୁଲିନ୍ ନେଲେ କାଳେ ଜୀବନ ସାରା ଇନ୍ସୁଲିନ୍ ନେବାକୁ ପଡ଼ିବ। ନା ନା, କିଛି ଟେନସନ୍ ନାହିଁ। ଇନ୍ସୁଲିନ୍କୁ ଏଇଥିପାଇଁ ଦିଆଯାଏ କାରଣ ଇନ୍ସୁଲିନ୍ଟା ସେଫ୍ ଡ୍ୟୁରିଂ ପ୍ରେଗନାନ୍ସି, କାରଣ ଇଏ ପ୍ଲାସେଣ୍ଟାକୁ ବ୍ୟାରିୟରକୁ ପାସ୍ କରିପାରେ ନାହିଁ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଯାଉଛି କେମିତି ଯାଉଛି। ଗୋଟେ ଡ୍ରଗ୍ ଆସିଲା, ଡ୍ରଗ୍ କହିଲେ ତ ଡ୍ରଗ୍ ଫାଷ୍ଟ କ'ଣ କରୁଛି ନା ଆବଜର୍ପସନ୍ ହେଉଛି। ଆବଜର୍ପସନ୍ ହେଉଛି। ଆବଜର୍ପସନ୍ ହେଇସାରିଲା ପରେ କ'ଣ ହେଉଛି ନା ଏଣ୍ଟର୍ସ ତ ସାର୍କୁଲେସନ୍। ତାପରେ କେଉଁଠି ପହଞ୍ଚିଲା ନା ସାର୍କୁଲେସନ୍ରେ ପହଞ୍ଚିଲା, ସିଷ୍ଟମିକ୍ ସାର୍କୁଲେସନ୍, ବ୍ଲଡ଼ରେ ପହଞ୍ଚିଲା। ତ ବ୍ଲଡ଼ରେ କ'ଣ ହେଉଛି ନା କିଛି ପ୍ରୋଟିନ୍ ଅଛନ୍ତି। ବ୍ଲଡ଼ ଦେଖ, ବ୍ଲଡ଼ କହୁଛି ଯେମିତିକି ହିମୋଗ୍ଲୋବିନ୍ର କାମ ସେ ଅକ୍ସିଜେନକୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବା, ସେଭଳିଆ ବ୍ଲଡ଼ର ବିଭିନ୍ନ ପ୍ରକାର ପ୍ରୋଟିନ୍ ଅଛନ୍ତି। ତ ପ୍ରୋଟିନ୍ର କାମ ହେଉଛି, ପ୍ରୋଟିନ୍ ଆସିକି ଜଗିଛନ୍ତି। ଏ ଦେଖ, ଏଇଟା ଯଦି ବ୍ଲଡ଼ ଭେସେଲ୍ ହେଲା, ତ ଏଇ ବ୍ଲଡ଼ ଭେସେଲ୍ କ'ଣ କରୁଛି ନା ୟା ଭିତରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଅଛନ୍ତି। ଠିକ୍ ଅଛି, ପ୍ରୋଟିନ୍ ଅଛନ୍ତି। ଇଏ କହୁଛନ୍ତି କିଏ ଆସୁଛ ଆସ, ଆମେ ତୁମକୁ ଧରିକି ନେଇକି, ଏଇଟା ଯଦି ଡ୍ରଗ୍ ହେଲା, ଇଏ କହୁଛି କିଏ ଆସୁଛ ଆସ, ହାତ ଧରିକି ଇଏ ଟାଣି ଆଣୁଛନ୍ତି, ଯଦି ଆସୁଛ ଏଠୁ ଆସ। ତ ଏମାନଙ୍କୁ କ'ଣ କହିଲେ? କହିଲେ ଆମେ ଟାର୍ଗେଟ୍ ସାଇଟ୍ରେ, ତୁମେ କେଉଁଠିକି ଯିବା ପାଇଁ ଚାହୁଁଛ, ହାର୍ଟ ପାଖକୁ ବା ତାର ହାର୍ଟର ଏକୁ। ତ ବର୍ତ୍ତମାନ ମୁଁ ହାର୍ଟଟାକୁ ଏମିତି କରୁଛି, ତ ଆମେ ହାର୍ଟ ପାଖରେ ନେଇକି ପହଞ୍ଚେଇ ଦେବୁ। ଠିକ୍ ଅଛି। ତ ସେଥିପାଇଁ ପ୍ରଥମେ କ'ଣ ହେଲା ନା ଆବଜର୍ପସନ୍, ତାପରେ ହେଲା ଡ୍ରଗ୍ର ଡିଷ୍ଟ୍ରିବ୍ୟୁସନ୍ ହେବା ପାଇଁ ପ୍ରୋଟିନ୍ ସହିତ ବାଇଣ୍ଡିଂ ହେବା ନିହାତି ଦରକାର। ତାପରେ କ'ଣ ହେଲା ନା ବାଉଣ୍ଡେଡ଼ ପ୍ରୋଟିନ୍। ବାଇଣ୍ଡେଡ଼ ପ୍ରୋଟିନ୍ ହେଇଗଲେ, ପ୍ରୋଟିନ୍ ମାନେ ମନେକର ଏଇଟା ହେଉଛି ଡ୍ରଗ୍ ଥିଲା, ଠିକ୍ ଅଛି, ଏଇଟା ଥିଲା ପ୍ରୋଟିନ୍, ଠିକ୍ ଅଛି। ବର୍ତ୍ତମାନ ଡ୍ରଗ୍ ଆଉ ପ୍ରୋଟିନ୍ ବାଇଣ୍ଡ ହେଇଗଲେ, ବର୍ତ୍ତମାନ ଏ ହାର୍ଟ ପାଖରେ ଆସିକି ପହଞ୍ଚିଗଲେ। ତ ହାର୍ଟ ପାଖରେ କାମ ସରିଲା ପରେ ତ ବର୍ତ୍ତମାନ କ'ଣ କରିବ? ଛାଡ଼ି ଦେଇକି ପ୍ରୋଟିନ୍ଟା କ'ଣ କରିବ? ପୁଣି ଘୁରିକି ପଳେଇ ଆସିବ, କିନ୍ତୁ ଡ୍ରଗ୍ଟା ସେଇଠି ରହିଯିବ, ତା ସହିତ କାମ କରିବ। ଡ୍ରଗ୍ଟା କ'ଣ ହେବ? ତା ସହିତ କାମ କରିବ। ପ୍ରୋଟିନ୍ଟା ଘୁରିକି ପଳେଇ ଆସିଲା। ତ ସେଇ କଥା କହୁଛି, ଫ୍ରି ହେଇଯିବ। ତାପରେ ଏଇ ଯେଉଁ ପୁଣି ଡ୍ରଗ୍ଟା ଯେତେବେଳେ ବାହାରିବ ତ ପ୍ଲାଜମାରେ ରହିବ। ପ୍ଲାଜମାରେ କ'ଣ ହେଇଯିବ? ସେ ମେଟାବଲିଜିକ୍ ହେଇକି ଏକ୍ସକ୍ରିଟେଡ଼ ହେଇଯିବ। ତ ଆମେ ମେଟାବଲିଜିମ୍ ଚାପ୍ଟର ଆଉ ଏକ୍ସକ୍ରିସନ୍ରେ ଡିସ୍କସନ୍ କରିବା କେମିତି ହେଉଛି। ତ ବର୍ତ୍ତମାନ କ'ଣ ହେଲା ନା ଆବଜର୍ପସନ୍ ହେଲା, ଡ୍ରଗ୍ ହେଲା, ଆବଜର୍ପସନ୍ ଆସିଲା, ଆବଜର୍ପସନ୍ ହେଇକି କ'ଣ ହେଲା ନା ଡିଷ୍ଟ୍ରିବ୍ୟୁସନ୍ ହେଲା, ଠିକ୍ ଅଛି। ମାନେ ବାଇଣ୍ଡ ହେଲା କାହା ସହିତ? ମାନେ ପ୍ଲାଜମା ପ୍ରୋଟିନ୍ ସହିତ। ପ୍ଲାଜମା ପ୍ରୋଟିନ୍ ଯେମିତିକି ଆମେ କହିଲେ ଆଲବୁମିନ୍ ହେଲା, ଗ୍ଲୋବୁଲିନ୍ ହେଲା, ତାପରେ basic drug to alpha 1 acid glycoprotein। ତ ଇଏ ଗୋଟେ ପ୍ରୋଟିନ୍ ହେଲା, ତ ପ୍ରୋଟିନ୍ ସହିତ ବାଇଣ୍ଡ ହେଇକି ଯିବେ। ତାପରେ ବାଉଣ୍ଡ ଫର୍ମ ମାନେ କ'ଣ ନା ବାଇଣ୍ଡ ହେଇକି ଯିବେ, ଡ୍ରଗ୍ ଆଉ ପ୍ରୋଟିନ୍ ବାଇଣ୍ଡ ହେଇକି ସାଙ୍ଗ ହେଇକି ଯାଉଛନ୍ତି, and action as a temporary store. ତ ଡ୍ରଗ୍, ଆଉ ଗୋଟେ କଥା ଦେଖ, ଯିଏ ଡ୍ରଗ୍ ସହିତ ବେଶୀ ଆଟାକ୍ ହେଇଯିବ, ଡ୍ରଗ୍ ସହିତ ବେଶୀ ଆଟାଚ୍ ହେଇଯିବ, ତାହେଲେ ତାକୁ ଛାଡ଼ିବା ବି ବହୁତ କଷ୍ଟ ହେଇଯିବ। ଦୁଇ ଜଣ ସାଙ୍ଗ ହେଇଗଲେ, ବହୁତ ପୁରା ବଣ୍ଡେଡ଼ ହେଇଗଲେ, ତାହେଲେ ଇଏ ରିସେପ୍ଟର ସହିତ କନସେପ୍ଟ ଇଏ ପହଞ୍ଚି ପାରିବନି, ଇଏ ତାକୁ ଛାଡ଼ିବନି, କହିବ ମୋ ସହିତ ଚାଲ, ସେ କହିବ ନା ଏଠି କାମ କରତେ ମୁଁ ଆଇଛି, ସେ କହିବ ନା ନା ଚାଲ ଚାଲ। ତାହେଲେ ଇଏ କ'ଣ ହେବ ନା ୟାର ଆକ୍ସନ୍ ପ୍ରଡ୍ୟୁସ୍ କରିପାରିବନି। ତ ସେଥିପାଇଁ ଯିଏ ହାଇଲି ପ୍ଲାଜମା ପ୍ରୋଟିନ୍ ବାଇଣ୍ଡିଂ ହେଇଯିବ, ଯଦି ସିଏ ହାଇଲି ପ୍ଲାଜମା ପ୍ରୋଟିନ୍ ବାଇଣ୍ଡିଂ ହେଇଯିବ, ତାହେଲେ ତାକୁ ଇଫେକ୍ଟ କରିବା ବି କଷ୍ଟ ହେଇଯିବ। ତ ସେଥିପାଇଁ ଅଳ୍ପ ପ୍ଲାଜମା ପ୍ରୋଟିନ୍ ବାଇଣ୍ଡିଂ ହେଲେ ଠିକ୍ ହେବ, କିନ୍ତୁ ଅଧିକ ହେଲେ ତାହେଲେ ଅସୁବିଧା, ସେ ଆକ୍ସନ୍ ଦେଖେଇବ ନାହିଁ। ତାପରେ ଫ୍ରି ହେଇଯିବ ବା ଫାର୍ମାକୋଲୋଜିକାଲ ଆକ୍ଟିଭ ଦେଖେଇବ। ଠିକ୍ ଅଛି। ତାପରେ ଦେବା ବର୍ତ୍ତମାନ ଡିସ୍କସନ୍ କରିବା ମାନେ କ୍ଲିନିକାଲ, ଆମେ ଡିସ୍କସନ୍ କରୁଥିଲେ କ'ଣ clinical importance of plasma protein binding। ଆଉ କ'ଣ କ'ଣ କ୍ଲିନିକାଲ ଇମ୍ପୋର୍ଟାନ୍ସ ଅଛି? ତାହେଲେ ଯଦି ଆମର drug is highly bound to plasma protein, have the low volume of distribution। ତାହେଲେ ଯଦି ହାଇଲି ବାଇଣ୍ଡ ହେଇଯାଉଛି, ଇଏ ଗୋଟେ ଡ୍ରଗ୍ ଥିଲା ତ ପ୍ରୋଟିନ୍ ଆସିଲା, ତା ସହିତ ପୁରା ହାଇଲି ବାଇଣ୍ଡ ହେଇଗଲା, ବଢ଼ିଆ ସେ ବାଇଣ୍ଡ ହେଇଗଲା। ଇଏ କହୁଛି ଆମେ ଆଉ କୁଆଡ଼େ ଯିବାନି, ଆମେ ସାଙ୍ଗ ହେଇକି ରହିବା। ତାହେଲେ ୟାର କ'ଣ ହେବ? ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଲୋ ହେବ। ତ ଭଲ୍ୟୁମ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଯଦି ଲୋ ହେବ, ତାହେଲେ ୟାର ଆଫେକ୍ଟଟା କ'ଣ ହେବ? ଅବଭିୟସଲି କମିଯିବ, ଡିଷ୍ଟ୍ରିବ୍ୟୁଟ୍ ହେଉନି। ଏଇଠି ଥିଲା, ଇଏ ଏଠିକି ଯାଉନାହିଁ, କାହିଁକିନା ଭାରି ହେଇଗଲା, କମ୍ପ୍ଲେକ୍ସ ଫର୍ମେସନ୍ କରିଦେଲେ ଡ୍ରଗ୍ ସହିତ ଇଏର, ତ ସେଥିପାଇଁ ଯାଉନାହିଁ। ତାପରେ କ'ଣ ହେଉଛି ନା plasma protein binding delay the metabolism of drug। ତ ପ୍ଲାଜମା ପ୍ରୋଟିନ୍ ବାଇଣ୍ଡ ହେଇଯାଇଛି ମାନେ ଇଏ ମେଟାବଲିଜିମ୍ ଯେଉଁ ଏନ୍ଜାଇମ୍ କରୁଥିଲା, ମନେକର ଏଇ ଏନ୍ଜାଇମ୍ଟା କ'ଣ କରୁଥିଲା, ଠିକ୍ ଅଛି, ମେଟାବଲିଜିମ୍ କରୁଥିଲା। ଇଏ କହୁଛି ତୁମେ ସିନା ଛାଡ଼ିନେ ମୁଁ ତାକୁ ଡାଇଜେଷ୍ଟ କରିକି କ'ଣ କରିମି, ଇଏ ତ ଛାଡ଼ୁନାହିଁ, ଇଏ ତ କମ୍ପ୍ଲେକ୍ସ ଫର୍ମେସନ୍ କରିଛନ୍ତି, ମୁଁ ମେଟାବଲିଜିମ୍ କରିପାରିବି ନାହିଁ, ସେଥିପାଇଁ ମେଟାବଲିଜିମ୍ଟା ବି ଆଫେକ୍ଟ ହେବ। ତାପରେ bound form is not available the filtration of glomeruli, hence the extraction of high plasma protein bind drug are the filtration is delay। ତା ମାନେ କହୁଛି କି ଆମର ଯେଉଁ କିଡ଼ନୀ ଅଛି, କିଡ଼ନୀରେ ଆପଣ ଦେଖିଛନ୍ତି ଗ୍ଲୋମେରୁଲସ୍ ଅଛି। ତ ଗ୍ଲୋମେରୁଲସ୍ରେ କ'ଣ ହୁଏ? ବହୁତ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର୍ ଅଛି। ତ ବର୍ତ୍ତମାନ କ'ଣ ହୁଏ? ବ୍ଲଡ଼ ମାନେ ଏକ୍ସଟ୍ରା ସେଲୁଲାର ଯେହେତୁ ମାନେ ଯାଇଛି, ଡ୍ରଗ୍ ଆମର କାମ ସରିଯାଇଛି ବର୍ତ୍ତମାନ, କିନ୍ତୁ ସେ ଡ୍ରଗ୍ର କାମ ସରିବା ଭିତରେ ଇଏ ପ୍ରୋଟିନ୍ ସହିତ ବାଇଣ୍ଡ ହେଇକି କରୁଛି। ତ ବର୍ତ୍ତମାନ ଯଦି ଛୋଟ ପାର୍ଟିକଲ୍ ହେଇଥାନ୍ତା, ସେଇ ବାଟ ଦେଇକି ବାହାରିକି ପଳେଇଥାନ୍ତା, କିନ୍ତୁ ଯେହେତୁ ଇଏ ବଡ଼ ପାର୍ଟିକଲ୍ ଅଛି, ତ ଇଏ ଏଇ ବାଟ ଯାଇକି ଯାଇପାରୁନାହିଁ, ତ ଇଏ ତାକୁ ସ୍ଲୋ କରିଦେଉଛି। ସେଥିପାଇଁ ଲେଖିବେ ଗ୍ଲୋମେରୁଲାସ୍ ଫିଲ୍ଟରେସନ୍ ଡିଲେ ହେବ ଡ୍ୟୁ ଟୁ କମ୍ପ୍ଲେକ୍ସ ଫର୍ମେସନ୍ ହେଇଯିବ, ବଡ଼ ପାର୍ଟିକଲ୍ ହେଇଯାଇଛନ୍ତି। ତାପରେ ଆମେ କ'ଣ କହିଥିଲେ କି in case of poison, ବିଷ ଖାଇଦେଇଛି, ବିଷ ଖାଇଲେ କ'ଣ ହେବ ନା ବିଷାକ୍ତ ଜିନିଷ ଆମ ଶରୀର ଭିତରେ ଅଛି, ତାକୁ ଆମେ ବାହାର କରିବା କାହା ସହିତ? ବ୍ଲଡ଼ରେ। କିନ୍ତୁ ତା ସହିତ କ'ଣ ହେଇଯାଇଛି ନା ପ୍ଲାଜମା ପ୍ରୋଟିନ୍ ସହିତ ବାଉଣ୍ଡ ମାନେ ବାଉଣ୍ଡ ହେଇଯାଇଛି ସିଏ। ତାପରେ ଡିଫିକଲ୍ଟ ଟୁ ରିମୁଭ୍ ବାଇ ହେମୋଲିସିସ୍। ହେମୋଲିସିସ୍ରେ ବି ମାନେ ବାହାରିବନି ଏଇଥିପାଇଁ କି ହେମୋଲିସିସ୍ରେ କ'ଣ ହେବ? ଏ ବ୍ଲଡ଼ ଗୁଡ଼ାକ ଅଲଗା ହେବେ, କିନ୍ତୁ ବ୍ଲଡ଼ ଯଦି କମ୍ପ୍ଲେକ୍ସ ଫର୍ମେସନ୍ କରିକି ଡ୍ରଗ୍ଟା ରହିଗଲା, ତାହେଲେ ପ୍ରୋବ୍ଲେମ୍। ଠିକ୍ ଅଛି। ଏଇଗୁଡ଼ାକ କେତେ ଫ୍ୟାକ୍ଟର ଥିଲେ ଯେଉଁଟା ଆମେ ଡିସ୍କସନ୍ କଲେ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ବାୟୋ ଟ୍ରାନ୍ସଫର୍ମେସନ୍। ଠିକ୍ ଅଛି। ତାପରେ ଟକ୍ସିସିଟି ବଢ଼ିଯିବ, ତାପରେ ଏଇଟା ଟିକେ ପଢ଼ିଦେବେ, ଆଉ କିଛି ଏମିତି ବେସିସ୍ କିଛି ନାହିଁ। ତାର ବାୟୋ ଟ୍ରାନ୍ସଫର୍ମେସନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଭିଡ଼ିଓ ଲମ୍ବା ହେଉଛି ଏଇଥିପାଇଁ କି ଆପଣଙ୍କୁ ଭଲସେ ମୁଁ କନସେପ୍ଟଟାକୁ ଏକ୍ସପ୍ଲେନ୍ କରୁଛି, ଜିନିଷ କ'ଣ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି, ସେଥିପାଇଁ ଲମ୍ବା ହେଇଯାଉଛି। ତ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତିକି ଆପଣଙ୍କୁ ଅନୁରୋଧ, କାରଣ ସେଇଟା ହିଁ ଆମକୁ ଟିକେ ମୋଟିଭେଟ୍ କରିବ ଆଗକୁ କ୍ଲାସ୍ କରିବା ପାଇଁ। ତ ଏତେ ବାଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।